ସମସ୍ତେ ପିଉଛ? କିଏ କିଏ କ୍ଷୀର ପିଉଛ ହାତ ଦେଖିଲ। କୋଉମାନେ ସବୁ କ୍ଷୀର ପିଉଛ ରାତିରେ ହାତ ଦେଖ। ପିଉନ? ପିଉନ? ସମସ୍ତେ କ୍ଷୀର ପିଇଲେ କ'ଣ ହବ? ଆମ ଦେହରେ କ'ଣ ହବ? ଆଣା ମାମା କହିବ କ୍ଷୀର ଦେବେ। କ୍ଷୀର ପିଇଲେ ଆମ ଦେହରେ ବଳ ହବ, ନାଇଁ କି? ତମେ ସବୁ ଭାତ, ଡାଲି, ତରକାରୀ, ସବୁ ପନିପରିବା ଖାଉଛ। ଆଜି ଆମେ ଦେଖିବା ତମର ସବୁ କେତେ। ଦେଖିଲ, ବାଲି ଭର୍ତ୍ତି ହଉଛି ବାଲ୍ଟି ଥୁଆ ହେଇଛି ନା? ସବୁ ବାଲ୍ଟିରେ ବାଲି ଅଛି। ଆମେ ବାଲିକୁ ଧରିବା ହାତରେ, ଗୋଟେ ହାତରେ, ଦି ହାତ ଧରିନି, ଗୋଟେ ହାତରେ ଧରିବା। ଦେଖ ଗୁରୁମା କେମିତି ଯାଉଛନ୍ତି। ମୁଁ ଧରିଲି, ହେଲା। ଏମିତି ଚାଲି ଚାଲି, ଏମିତି ଚାଲି ଚାଲି ଏଇ ପର୍ଯ୍ୟନ୍ତ ଆସିବା, ହେଲା। ପୁଣି ଏଇଠୁ ଚାଲି ଚାଲିକି ଯୋଉଠି ଆମେ ଠିଆ ହେଇଥିଲେ ସେଇ ପର୍ଯ୍ୟନ୍ତ ଯିବା, ହେଲା। ଆଜି କାହାର ବଳ କେତେ ଅଛି ମୁଁ ଦେଖିବି। ସବୁ ଧରିବା ଗୋଟେ ହାତରେ। ହଁ, ଚାଲିବା ସେ ପର୍ଯ୍ୟନ୍ତ। ଶୁଭମ ଭାଇ, ଦି ହାତରେ ନାହିଁ। ହଁ, ଆସ ପୁଣି ଚାଲିକି ୟା ପଟିକି। ହଁ, ଏଠୁ ଦିଅ। ଯେ ଯୋଉଠି ଠିଆ ହେଇଥିଲ ସେଠି ରଖିଦିଅ। ସେଇଠି ଠିଆ ହେଇଥିଲ ଗୁଡୁ ଭାଇ, ତମ ଜାଗା କୋଉଠି? ସେଇଠିକି ଆସ, ଏଇଠିକି ଆସ। ସମସ୍ତେ ନିଜ ନିଜ ଜାଗାକୁ ଆସିବା। ଆସ, ତମେ ଯାହା ଜାଗା ଠିଆ ହେଇ ଠିଆ ବୋଲ। ହଉ, ତାହେଲେ ସମସ୍ତଙ୍କର ବଳ ଅଛି, ଅଛି ନା? ସବୁ ପନିପରିବା ଖାଇଦଉଛ? ଖାଇଦେଲ ନା? ହଉ, ସମସ୍ତେ ବାଲିକୁ ନେଇକି ପୁଣି ସେ ବାଲି ଗଦାରେ ଢାଳିଦେବା। ଚାଲ, ଧର ଆଉ ଥରେ। ସମସ୍ତେ ବାଲିକି ସେଇଠି ଢାଳି ଦିଅ ବାଲି ଗଦାରେ। ଗୁରୁ ଭାଇ, ବାଲ୍ଟିକି ଆଣିକି। ହଁ, ଭଉଣୀ ପାରିଲେ। ହଁ, ଏଇଟା ରଖିବା। ସମସ୍ତେ ବାଲ୍ଟି ଗୋଟେ ଜାଗାରେ ରଖିବା। ତାହେଲେ ତମେ ସବୁ କ'ଣ ବୋହିଲ ଆଜି? ବାଲି। ସମସ୍ତେ ବୋହି ପାଇଲ? ତାହେଲେ ସମସ୍ତେ କ୍ଷୀରକୁ ଆଉ ପନିପରିବା ଖାଇଦଉଛ ନା? ସବୁ ରାତିରେ କ୍ଷୀର ପିଇକି ସବୁ, ହେଲା। ହଉ।